ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ମୁଁ ଅନୁରୋଧ କରିବି କି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବାକୁ ଲାଗିବ, ଛାଡ଼ି ଚାଲି ଯାଇଥିବା ଝିଅ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଗୋଟିଏ ଲେମ୍ବୁ ଏବଂ ଦୁଇଟି ଲବଙ୍ଗ, ଗୋଟିଏ ନାଲି ଚନ୍ଦନରୁ ଅଳ୍ପ ଟିକିଏ ଏବଂ ଏକ କଣ୍ଟା, ଏକ ଲୁହା କଣ୍ଟା। ଲୁହା କଣ୍ଟା, ନାଲି ଚନ୍ଦନ, ସିନ୍ଦୁର, ଲବଙ୍ଗ ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ କଣ୍ଟା ସାହାଯ୍ୟରେ ଲେମ୍ବୁର ଉପର ଭାଗରେ, ମନେ ରଖନ୍ତୁ, କଣ୍ଟା ସାହାଯ୍ୟରେ ଲେମ୍ବୁର ଉପର ଭାଗରେ ଏକ ଗାତଟିଏ କରିବେ ଏବଂ ସେହି ଗାତରେ କ'ଣ କରିବେ ନା, ଲେମ୍ବୁର ଉପର ଭାଗରୁ ତଳ ଭାଗ ବରାବର ଲେବୁଲରେ ଆଉ ଏକ ଗାତ କରିବେ ଏବଂ ଉପରେ ଯେଉଁ ଗାତଟି କରିଥିବେ ସେହି ଗାତରେ ଆପଣ କ'ଣ କରିବେ ନା, ନେଇଥିବା ସେହି ଲବଙ୍ଗଟିକୁ ଫୁଟେଇ ଦେବେ ଏବଂ ତା'ର ତଳ ଭାଗରେ ପୁଣି ଏକ ଲବଙ୍ଗକୁ ଲଗାଇ ଦେବେ। ଯେଉଁପରି ଭାବେ ମୁଁ ଉପର ଭାଗରେ ଏବଂ ତଳ ଭାଗରେ ଦୁଇଟି ଲବଙ୍ଗ ଲଗାଇଲି, ଆପଣ ଠିକ୍ ଏହିପରି ଭାବେ ଦୁଇ ଭାଗରେ ଦୁଇଟି ଲବଙ୍ଗ ଲଗାଇବେ ଏବଂ ଲେମ୍ବୁର ମଝିଆମଝି ନେଇଥିବା ସେହି କଣ୍ଟାଟିକୁ ଲଗାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁପରି ଭାବେ ଲେମ୍ବୁରେ ଲବଙ୍ଗ ଏବଂ କଣ୍ଟା ଲଗାଇଛି, ଠିକ୍ ଆପଣ ଏହିପରି ଭାବେ ଲେମ୍ବୁରେ ଲବଙ୍ଗ ଏବଂ କଣ୍ଟାକୁ ଲଗାଇବେ ଏବଂ ଏହାପରେ ନିଜର ଡାହାଣ ହାତରେ ଲେମ୍ବୁଟିକୁ ଧରି ନେଇଥିବା ନାଲି ଚନ୍ଦନଟିକୁ ରଖିଦେବେ ଏବଂ କ'ଣ କରିବେ ନା, ଲବଙ୍ଗର ପୁଅର ଲବଙ୍ଗରେ ଗୋଟିଏ ଏବଂ ଝିଅର ଲବଙ୍ଗରେ ଗୋଟିଏ, ଯେଉଁ ଲବଙ୍ଗ ଦୁଇଟି ଲଗାଇବେ, ଆପଣ ଲଗାଇଥିବା ପ୍ରଥମ ଲବଙ୍ଗଟିକି ଝିଅର ନାମରେ ଲଗାଇବେ, ଝିଅର ନାମକୁ 7 ଥର ଉଚ୍ଚାରଣ କରି ଲଗାଇବେ ଏବଂ ଦ୍ୱିତୀୟ ଲବଙ୍ଗଟିକୁ ପୁଅର ନାମରେ 7 ଥର ଉଚ୍ଚାରଣ କରି ଲଗାଇବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ଲେମ୍ବୁଟିକୁ ନିଜର ଡାହାଣ ହାତରେ ଧରିବେ ଏବଂ 7 ଗୋଟି ଧୂପ ଜାଳିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଜଳେଇଥିବା ସେହି ଧୂପକୁ ଲେମ୍ବୁର ଚାରିପଟେ 108 ଥର ବୁଲେଇବେ ଏବଂ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ନମ କାମାକ୍ଷା ଦେବୀ ଆମୁକେ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବା ସହିତ ଧୂପକାଠିକୁ 108 ଥର ବୁଲେଇ ଦେବେ ଏବଂ ଏହାପରେ ଆପଣମାନେ ଏହି ଲେମ୍ବୁଟିକୁ ନିଜ ଘରର ଦୁଆରେ ପୋତି ଦେବେ। ଯଦି ଆପଣଙ୍କ ଘରେ ମାଟି ନାହିଁ, ଆପଣଙ୍କର ପକ୍କା ଘର, ତେବେ ଏହି ସମସ୍ତ ଜିନିଷକୁ ଏକ ନାଲି କପଡ଼ାରେ ବାନ୍ଧିବେ ଏବଂ ନିଜ ଘରର ଯେକୌଣସି କୋଣରେ ରଖିଦେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ, ସେ ଝିଅର ଉପରେ ସାଙ୍ଗେ ସାଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଯେହେତୁ ସିଏ ଜଣେ ଝିଅ, ସେଥିପାଇଁ ଆପଣଙ୍କ ସହିତ ସାଙ୍ଗେ ସାଙ୍ଗେ କଥା ହେବାକୁ ଆସିବ ନାହିଁ, କିନ୍ତୁ 2ରୁ 4 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ସହିତ କଥା ହେବାକୁ ଆସିବ। ଆପଣଙ୍କୁ କିଛି ନା କିଛି ବାହାନା କରି ଫୋନ୍ ମଧ୍ୟ କରିବ ଏବଂ ସିଏ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ସିଏ ଆପଣଙ୍କ ବିନା ରହିପାରିବନି ବୋଲି ନିଶ୍ଚିନ୍ତ ଭାବେ ଆପଣଙ୍କୁ କହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ବଶୀକରଣ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଉପରେ ବିଶ୍ୱାସ ଅଛି, ତେବେ ଏହି ଭିଡ଼ିଓଟି ଦେଖିଲା ପରେ ନିଶ୍ଚିନ୍ତ ଭାବେ ଏହି ବିଧିଟିକୁ କରନ୍ତୁ ଏବଂ ଭଲ ପାଉଥିବା ଝିଅକୁ ନିଶ୍ଚିନ୍ତ ଭାବେ ନିଜର କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।